ବେବି, ତତେ ମାମା ମାରୁଛି?
ତ ବେବି ଆଣିଲେ ମୋ ବାବା ତତେ ପୁରେଇବେନି, ତାକୁ ଗଇଠା ମାରିବେ। ତୁ ତାକୁ ଭଲ ପାଇବୁ, ତାକୁ କଡ଼େଇ ରଖିବୁ, ତାକୁ ତୁ ପେଲିବୁ, ତୁ ମାରିବୁ, ଖାଲି ଜୁଟ ହବ, ସେ ଖାଲି ମାଡ଼ ମାଡ଼ ଖାଇବ।
ଆଉ ବାବା, ଏଇ ଯୋଉ ତତେ କିଏ ମାରୁଛି ସବୁବେଳେ?
ଯୋଉ ମାମା।
ତତେ ସବୁବେଳେ ଗେଲରେ ମାରୁଛି ନା ଜୋର ମାରୁଛି?
ଜୋର।
ତୁ କାନ୍ଦୁଛୁ?
ହଁ।
ଆଉ ତତେ ରାଗ ହଉଛି?
ହଁ।
ମାମାକୁ ମାରୁଛୁ ତୁ?
ସେ ମତେ ମାରିଲା ଏଇନା ପା, ଏଇଠି ଶୋଇଥିଲେ, ଏଇଠି ମତେ ଚାପୁଡ଼ା ମାରିକି, ମତେ ଚାପୁଡ଼ା ମାରିଛି, ଚାପୁଡ଼ା ମାରିକି ମତେ ଏଇଠି ପିଟା କରିକି ସେଠି ବସିଲା, ଶୋଇଲା।
ଆଉ ତୁ ବାବାକୁ କହିବୁ, ବାବା ଯେତେବେଳେ ଅଫିସରୁ ଆଉଛ। ଆଁ?
ତମେ ଅଫିସ ଯାଇଥିଲ?
ହଁ।
ପାଠ ପଢିକି ମାଡ଼ ଖାଇଲି ବାବା।
କିଏ ମାଇଲା? କିଏ?
ଭୁତୁଣୀ।
ଏଇ ଭୂତୁଣୀ ମାଇଲା?
ହଁ।
ଏଇ ଲୋ, ଆଉ କ'ଣ କଲା?
ସେ ମତେ ମାରିକି ବଡ଼ି ପିଟା କରିଥିଲା। ମୁଁ ତାକୁ କେତେ ବଡ଼େଇଲି, ମୁଁ ମତେ ଛୁଡ଼ିଲାନି। ମୁଁ ବାହାରିଥିଲି, ଯୋଉ ମା ଅଛି ମତେ କବାଟ ଖୋଲିଦେଲା, ମୁଁ ଯାଇଲି।
ଏଇ ଲୋ, ତାହେଲେ ମାମାକୁ ମାଡ଼ ଦରକାର ଆଉ ନାଇଁ? ହଉ, ମୋତେ କହିବୁ ଏଥର ମାଇଲେ ହେଲା। ହଉ, କ'ଣ କରିବା କହିଲୁ ମାମାକୁ?
ବାବା, ତମେ ଘରେ ରହିଥିବ, ନହେଲେ ମାରିବ, ନହେଲେ ମତେ ବିଦା କରିଦେବ।
ହଁ, ଆଉ ଯଦି ତତେ ଏଥର ମାରେ, ଆମେ ମାମାକୁ କ'ଣ କରିବା?
ମାରିବା।
ମାରିକିରି
ଗୋଡ଼ି କାଟିଦେବା।
କାଟି ଦେଇକି ନୂଆ ମାମା ଆଣିବା।
ହଁ।
ହାଁ, ହଉ, ଠିକ୍ ଅଛି ଏଥର ହଉ।
ଖାଲି ମୋ କୁଣ୍ଡ କୁଣ୍ଡେଇ ହଉଛି।
ଓହୋ, କୁଣ୍ଡେଇ ହେଉଛି ତା ମୁଣ୍ଡଟା ଆଉ।